ବଲାଙ୍ଗୀର ଜିଲ୍ଲା ଗୁଡଭେଳା ବ୍ଲକ ତୁଷୁରା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଠାରେ 33ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଦୀନଦୟାଲ କେଡିଆଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଅଜୟ ଜୟସ୍ୱାଲ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ପଶ୍ଚିମ ସଂଭାଗ ଶିକ୍ଷା ବିକାଶ ସମିତି ରୁଦ୍ରମାଧବ ବାରିକ ଯୋଗଦାନ କରିଥିଲେ।
ଏଇଟା 33ତମ ବାର୍ଷିକ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଳନ କରୁଛି। ଆଉ ଏଇ ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ମାନ୍ୟବର ନିରଞ୍ଜନ ବିଶି, ରାଜ୍ୟସଭା ସାଂସଦ, ମୁଖ୍ୟ ଅତିଥି ରୂପେ ଅଂଶଗ୍ରହଣ କରୁଛନ୍ତି ଏବଂ ସମ୍ମାନ ଅତିଥି ରୂପେ ଅଜୟ ଜୟସ୍ୱାଲ, ଏନ୍ଏସି ଚେୟାରମ୍ୟାନ୍ ତୁଷରା, ସେ ଉପସ୍ଥିତ ରହିବେ। ଆଉ ବାର୍ଷିକ ଉତ୍ସବରେ ଆମର ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ପ୍ରଦର୍ଶନ କରିବାର ଏଇଟା ଗୋଟେ ମାଧ୍ୟମ। ବହୁତ ଖୁସି ଏବଂ ଉତ୍ସାହିତ ଅଛନ୍ତି ଏବଂ ତାଙ୍କର ମା ବାପା ଏବଂ ପରିବାରମାନଙ୍କୁ ନିମନ୍ତ୍ରଣ କରାହେଇଛି, ପତ୍ରକାର ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାହେଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି। ଆଉ ବହୁତ ସୁରୁଖୁରୁରେ ଆମର ଏ ଉତ୍ସବଟା ପାଳନ ହେଉଛି।
ବାର୍ଷିକ ଉତ୍ସବରେ ଆମର
ପ୍ରଧାନ ଗୁରୁଜୀ ସୁଶୀଲ ଦାସ ଅତିଥି ପରିଚୟ ପ୍ରଦାନ କରି ସ୍ୱାଗତ ଭାଷଣ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ କେଡିଆ ଏବଂ ବିଦ୍ୟାଳୟ ସମ୍ପାଦକ ବେଣୁଧର ମନହିରା, ସୁରେଶ ସାହୁ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ।
ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଷରାର 33ତମ ବାର୍ଷିକ ମହୋତ୍ସବ। ଏହି ମହୋତ୍ସବରେ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୁଷରାର ରେଜଲ୍ଟ ଯାହା ଅଛି, ପାଠ୍ୟକ୍ରମରେ, କ୍ୟୁରିକୁଲାର ଆକ୍ଟିଭିଟିରେ ଏକଦମ ଷ୍ଟେଟ୍ ଲେଭେଲରେ ବେଷ୍ଟ ରେକର୍ଡ଼ ରହିଛି। ତାର ସାଙ୍ଗେ ସାଙ୍ଗେ ଆମର କୋ କ୍ୟୁରିକୁଲାର ଆକ୍ଟିଭିଟିଜ୍, ଖେଳକୁଦ, ସ୍ପୋର୍ଟସରେ, ଏକ୍ସଟ୍ରା କ୍ୟୁରିକୁଲାର ଆକ୍ଟିଭିଟିଜ୍ରେ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସ ବହୁତ ଭଲ। ଏବଂ ଯାହା ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ନୂଆ ଓଡ଼ିଶା ତଥା ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ କରିଛନ୍ ଯେ ଷ୍ଟୁଡେଣ୍ଟମାନଙ୍କର ଏବଂ ଯୁବଶକ୍ତିର ଲୁକ୍କାୟିତ ପ୍ରତିଭା ଯାହା ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି, କ୍ରିକେଟରେ ରହିଛି, ତାର ସାଙ୍ଗେ ସାଙ୍ଗେ ଆମର ନୃତ୍ୟ, ସଙ୍ଗୀତ, ଚିତ୍ରକଳା ଏବଂ ବିଭିନ୍ନ ଡିବେଟ୍ କମ୍ପିଟିସନ୍, କୁଇଜ୍ରେ ନେଇକରି ସେଥିରେ ଆମର ଶିଶୁ ମନ୍ଦିର ବି ଷ୍ଟୁଡେଣ୍ଟମାନେ ଭାଗ ନେଇଛନ୍। ସେଥିର୍ଲାଗି ଏବଂ ସେମାନେ ବହୁତ ଖୁସି, ବହୁତ ଉତ୍ସୁକତାର ସହିତ ସବୁଥିରେ ଭାଗ ନେଇଛନ୍।
ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟରେ ଗତ ମାସ ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ାରେ ବିଜୟୀ ଏବଂ ପାଠପଢ଼ାରେ ବିଭିନ୍ନ ପରୀକ୍ଷାରେ ବିଦ୍ୟାଳୟର ନାମକୁ ଉଜ୍ଜଳ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯାଇଥିଲା।